ବିଜେପି କୁ ଝଟକା, ବିଜେଡିର କାଏମ ରହିଲା କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ପଦ। ଢେଙ୍କାନାଳ ଜିଲ୍ଲାର ପରଞ୍ଜକ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ 10/1/2025 ଶୁକ୍ରବାର ବ୍ଲକ କାର୍ଯ୍ୟାଳୟରେ ବୈଠକ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959ର ଧାରା 46 ଖ ଅନୁଯାୟୀ ଆସନ୍ତା ଶୁକ୍ରବାର ପୂର୍ବାହ୍ନ 11ଟା ସମୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କଙ୍କଡ଼ାହାଡ଼ ତଥା ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବା ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ନୋଟିସ୍ ଜାରି କରିଥିଲେ। ଏହି ସ୍ୱତନ୍ତ୍ର ବୈଠକରେ କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ଅନାସ୍ଥା ସମ୍ପର୍କିତ ବୈଠକରେ ଅଂଶଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଅନାସ୍ଥା ପ୍ରସ୍ତାବ କୋରମ ପାଇଁ ଦୁଇ ତୃତୀୟାଂଶ ସଭ୍ୟ ଉପସ୍ଥିତ ରହିବା ନିୟମ ଥିବାବେଳେ ଧାର୍ଯ୍ୟ ସମୟ ସୁଦ୍ଧା ଜଣେ ହେଲେ ସରପଞ୍ଚ କିମ୍ବା ସମିତି ସଭ୍ୟ ଉପସ୍ଥିତ ନ ହେବାରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ଚାରୁଲତା ମିଶ୍ର କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିଜ ପଦ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଚାରୁଲତା ମିଶ୍ର କହିଛନ୍ତି, କଙ୍କଡ଼ାହାଡ଼ ବ୍ଲକର ବିକାଶ ଧାରା ପୂର୍ବ ଭଳି ବଜାୟ ରହିବ ଓ କଙ୍କଡ଼ାହାଡ଼ ବ୍ଲକ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ। ପରଞ୍ଚକ ପୂର୍ବତନ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଦଳର ଏହି ବିଜୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥାକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି। କଙ୍କଡ଼ାହାଡ଼ରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଖବର ଟୁଡେ।